ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ରଥଖଳା ଖବରକୁ ଆପଣମାନଙ୍କୁ ଆଜିର ସ୍ୱାଗତ କରୁଛି। ଆଜିର ରଥଖଳା ସମ୍ପର୍କରେ ଜାଣିବା, ରଥ ନିର୍ମାଣ ସମ୍ପର୍କରେ ଜାଣିବା। ନିଶ୍ଚିତ ଭାବରେ ପ୍ରତିଦିନର ଭିନ୍ନତା ରହୁଛି, ପ୍ରତିଦିନର ନୂଆ କଥା ବି ରହୁଛି। ଆଜି ବି ମଧ୍ୟ ଏ ବିଶ୍ୱାସ ଅଛି, ସମ୍ପୃକ୍ତ ସେବକମାନଙ୍କ ମନ ଭିତରେ ତତ୍ପରତା ବଢ଼ିଯାଇଛି। କାରଣ ଗତକାଲି ନୃସିଂହ ଚତୁର୍ଦ୍ଦଶୀଠୁ ସମସ୍ତଙ୍କର ତତ୍ପରତା, ସେବକମାନଙ୍କର ତତ୍ପରତା, ପ୍ରଭୁଙ୍କର ତତ୍ପରତା, ଆମର ତତ୍ପରତା, ଚଳଚଞ୍ଚଳ ଇଏ ରଥ ଖଳା। ଆଜି କ'ଣ କାମ ହେଉଛି? ନିଶ୍ଚିତ ଭାବରେ ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ ସେବକମାନେ ରହିଥାନ୍ତି। ଯେମିତି ପ୍ରତ୍ୟେକ ରଥର ଗୋଟିଏ ସେବା ହେଉଛି ସୂତାର ମହାରଣା ଆମ ସହିତ ଅଛନ୍ତି। ସ୍ୱାଗତ କରିବି ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ। ଆପଣ ସୂତାର ମହାରଣାର ଦାୟିତ୍ୱ ନେଇଛନ୍ତି, ସେବା କରୁଛନ୍ତି ଦୀର୍ଘ ବର୍ଷ ହେଲା। ଅନେକ କଥା ଆପଣଙ୍କଠୁ ଜାଣିବାକୁ ଆମେ ନିଶ୍ଚିତ ଭାବରେ ଆମ ଭକ୍ତମାନେ ଚାହିଁବେ। ଆଜି ରଥ ଖଳାରେ ସବୁ କ'ଣ କ'ଣ ଚାଲିଛି?
ଆଜି ରଥଖଳାରେ ବର୍ତ୍ତମାନ କାଲି ଯେଉଁ ନୃସିଂହ ଚତୁର୍ଥୀରେ କାଠ ଅନୁକୂଳ ହେଇକି, ମାନେ ଆମେ ଚଉପଟ କରିକି ଦେଇଥିଲୁ, ଯେଉଁ ରୂପକାର ଅନୁକୂଳ କରିଥିଲେ, ସେ କାଠକୁ ଆମେ ସବୁ ସାଲ କରି ତାର ମାପ ଅନୁସାରେ ସାଲ କରାହେଉଛି, ସେଗୁଡ଼ାକ ଚାଲିଛି। ପ୍ଲସ୍ କାଠ ହଣା ଆହୁରି ଚାଲିଛି ସେଥିପାଇଁ, ଆଉ ସେଇ କାମ ଚାଲିଛି। ଆଉ ବର୍ତ୍ତମାନ ସେଇ ଗୁଜ କାମ, ଜଳଯନ୍ତ୍ର ଏଗୁଡ଼ାକ ସବୁ ସାଲ କରାହେଉଛି।
ଏଇ ଯେଉଁ ଗୁଜ କରାହେଉଛି, ଏଇ ଯେଉଁ କାଠ ଆଜି ଚଉପଟ କରାହେଉଛି, ସବୁ କାଠ ଆପଣଙ୍କର ଯେଉଁ ସୂତା ମାରିବାର, ଯେମିତି ବିନ୍ଧରେ ସୂତା ମାରିବେ, ସେମିତି ଆଜିର ଅର ହଉ, ଗୁଜ ହଉ, ଏସବୁ କରେ ସୂତା ମରା ହେବ?
ଆଜ୍ଞା, ସୂତା ଏଗୁଡ଼ା ସୂତା ମରା ହେଲେ ହିଁ ଗୋଟେ ପଟ ଆଗ ଚଉପଟ କରାହୁଏ, ହଣା ହୁଏ, ତାପରେ ସୂତା ମରା ହେଇ ସାଇଜ୍ କରାହୁଏ ମାପ ଅନୁସାରେ। ସୂତା ବାଡ଼େଇଲା ପରେ ସେଇଟା କାଠ ହଣା ହୁଏ, ସାଇଜ୍ କରାହୁଏ, ତାପରେ ମାପ ଅନୁସାରେ ତାକୁ ଦାଗ ଦିଆହେଇକି ସାଲ କରାହୁଏ। ସାଲ ତାର ବିନ୍ଧ ଯାହା କରାହୁଏ, ସେଇଟା ମାପ ଅନୁସାରେ ଦେଲେ ସେ ସାଲ କରାହୁଏ।
ଯାହା ହଉ, ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଅନେକ କଥା ଜାଣିବାର ଅଛି। ଆମେ ନିଶ୍ଚିତ ଭାବରେ ଯେଉଁ କଥା କହୁଥିଲେ ରଥଖଳା ଖବରରେ ଆମ ସହିତ ଅଛନ୍ତି ନନ୍ଦିଘୋଷ ରଥର ବିଶ୍ୱକର୍ମା ସେବକ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରିବି। ଆପଣଙ୍କ ହାତରେ ଗୋଟେ କ'ଣ ଆମେ ଦେଖୁଛୁ ଧରିଛନ୍ତି, ଇଏ ଆବଶ୍ୟକତା କ'ଣ ରହିଛି?
ଇଏ ଆଜ୍ଞା ଦେଖନ୍ତୁ, ପୂର୍ବପୁରୁଷରୁ ଇଏ ହେଲା ହାତ ଆଙ୍ଗୁଳ ମାପ, କୌଣସି ଏଥିରେ ଟେପ୍ ବ୍ୟବହାର କରାଯାଏ ନାହିଁ। ଗତକାଲି ନୃସିଂହ ଚତୁର୍ଦ୍ଦଶୀ ଥିଲା। ନୃସିଂହ ଚତୁର୍ଦ୍ଦଶୀରେ ରୂପକାର ସେବକମାନେ ଆସିକିରି ଅନୁକୂଳ କଲେ। ଯେହେତୁ ଆମର 40 ଗୋଟି ଗୁଜ ଜଳଯନ୍ତ୍ର ଆମର ଦରକାର ଆବଶ୍ୟକ, ଯେଉଁ ଗୁଜ ଜଳଯନ୍ତ୍ର ଦରକାର ସେଥିରେ ବର୍ତ୍ତମାନ ଆମେ ଯାହା ଯେମିତି କାମ, ଯେତିକି କାଠ ଆମକୁ ଭୋଇ ସେବକମାନେ କାଠ ଦେଉଛନ୍ତି, ସେଥିରୁ ଆମେ 40 ଗୋଟି କାଠ ଆମେ ସମ୍ପୂର୍ଣ୍ଣ କରିବୁ ଆଜ୍ଞା।
ଜଳଯନ୍ତ୍ର ପାଇଁ 40 ଗୋଟି ଜଳଯନ୍ତ୍ର?
ଜଳଯନ୍ତ୍ର ପାଇଁ 40 ଗୋଟି ନୁହଁ, ଆମର ସାଲ ଗୁଜ ଅଛି, ଯେଉଁଥିରେ ଆମର ନୃସିଂହ ବିରାଳ ଚିତ୍ର ହୁଏ। ଆଉ ଯେଉଁଥିରେ ଆମର ଜଳଯନ୍ତ୍ର ଆମେ ଯେଉଁଟାକୁ କହୁଛୁ, ସେଟା ଯେଉଁଟା ଆମେ ରଥର ଦଣ୍ଡା ଉପରେ ଯେଉଁ ଜଳଯନ୍ତ୍ର ଖଞ୍ଜା ହୁଏ, ସେଟା ପାର୍ଶ୍ୱ ଦେବତା ଆଜ୍ଞା ଲାଗିବ।
ଆଚ୍ଛା, ପାର୍ଶ୍ୱ ଦେବତା ମାନେ ଜଳଯନ୍ତ୍ର 9 ଗୋଟି ରହିବ।
ଜଳଯନ୍ତ୍ର 9 ଗୋଟି, ଯେଉଁ ସାଲଗୁଜ ଯେଉଁ ଆମର ନୃସିଂହ ଚିତ୍ର ହୁଏ ସେଇଟା 11 ଗୋଟି, ତାପରେ କୁଡ଼ୁକା, ତୀଖଗୁଜ, ଏମିତି ସବୁ କାଠ ଆମର 40 ଗୋଟି ଲାଗିବ।
ଏସବୁ ଯେଉଁ କହିଲେ କୁଡ଼ୁକା, ଜଳଯନ୍ତ୍ର, ଗୁଜ ଏସବୁ ଚାଲିଛି ଆଜି।
ତୀଖଗୁଜ ଏମିତି ସବୁ ମିଶିକିରି 40 ଗୋଟି ଆଜ୍ଞା।
ଆଜିର କାର୍ଯ୍ୟରେ ବିଶେଷ ଭାବରେ ଏଇ କାର୍ଯ୍ୟ ହେଉଛି। ଆମେ ଯେଉଁ ଦେଖୁଛୁ ବାର୍ଷି ଦ୍ୱାରା ଗୋଟେ ଗୋଟେ କାଠକୁ କାଟିଛନ୍ତି, ଏସବୁ କାଠ କ'ଣ ସେ ଗୁଜ କାଠ?
ଏସବୁ ଜଳଯନ୍ତ୍ର ପାଇଁ ଅଛି। ଆଉ ଆମର ଜଳଯନ୍ତ୍ର 9ଟି ଆବଶ୍ୟକ, ସାଲଗୁଜ 11ଟି ଆବଶ୍ୟକ। 11ରୁ ଆମେ 9 ଗୋଟି ଆମେ କାମ କାଠ ସମ୍ପୂର୍ଣ୍ଣ କରିଦେଇଛୁ, ତା ଦେହରୁ ଆଉ 2 ଗୋଟି ଆବଶ୍ୟକ ଅଛି। ତାପରେ ଏଇଗୁଡ଼ାକ ଦୁଇଟି ପର୍ଯ୍ୟାୟ କାମ ସରିଲା ପରେ ତାପରେ ଆମେ କରିବୁ ତୀଖଗୁଜ 8ଟି, ସାଲଗୁଜ 11ଟି ଆଉ କୁଡ଼ୁକା 12ଟି। ଏମିତି ହେଲେ ଆମର ଯେଉଁଟା ଦଣ୍ଡା କାମ ଯେଉଁ ଆଗକୁ ଆସୁଛି, ସେ ଦଣ୍ଡା ଉପରେ ଆମେ ଏପଟେ ଖଞ୍ଜା ଖଞ୍ଜି କରିସାରିଲା ପରେ ଫାଇନାଲ୍ ଆମର ସେପଟେ ଯେଉଁ ଆମର ଆଜ୍ଞାମଳ ଆସୁଛି ଭଉଁରୀ ଯାତ୍ରାକୁ, ଆଜ୍ଞା ଆମର ରଥ ଚକ ସବୁ ଚକ ଗୁଡ଼ାକ ସମ୍ପୂର୍ଣ୍ଣ ସେଟ୍ ହେଇଗଲା ପରେ ତା ଉପରେ ଦଣ୍ଡା ଖଞ୍ଜାଯିବ, ତାପରେ ଆମର ଗୁଜ ଜଳଯନ୍ତ୍ର ସାଲଗୁଜ ଖଞ୍ଜାଯିବ।
କାର୍ଯ୍ୟ ଜୋରସୋରରେ ଚାଲିଛି।
ଆଜ୍ଞା, ଗତକାଲି ନୃସିଂହ ଚତୁର୍ଦ୍ଦଶୀ ଥିଲା, ବର୍ତ୍ତମାନ ନୃସିଂହ ଚତୁର୍ଦ୍ଦଶୀଠୁ ଆଜିର ପର୍ଯ୍ୟାୟରେ ବର୍ତ୍ତମାନ ରଥକାଠ ରଥ ଖଳା ଚଳଚଞ୍ଚଳ ହୋଇ ଉଠୁଛି।
ଏମିତି ସବୁଦିନ ଆପଣଙ୍କ ପାଇଁ ଆମେ ଆସିବୁ, ଭକ୍ତଙ୍କ ପାଇଁ ଆସିବୁ। ଆପଣ ମଧ୍ୟ ଟିକେ କହିବେ ସବୁ ରଥ ନିର୍ମାଣ ସମ୍ପର୍କରେ। ଧନ୍ୟବାଦ ଦେବି। ପ୍ରକୃତରେ ଅନେକ କଥା ଅଛି ବାକି ଆହୁରି। ସେଇ ବାର୍ଷି କାମ ଚାଲିଛି, ଆପଣ ଦେଖୁଛନ୍ତି ବାର୍ଷିରେ ଚଉପଟ କରାଯାଉଛି ଏବଂ ସୂତାର ମହାରଣାଙ୍କର ଦାଗ ଦିଆହେବା ପରେ ସେ ବାର୍ଷି ଚାଲିଛି ଏବଂ ବାର୍ଷି ଦ୍ୱାରା ପ୍ରଥମେ ବାର୍ଷି ବାଜିବ। ଯେକୌଣସି ରଥର କାଠ ଆସୁ, ବିନା ବାର୍ଷିରେ ସେ ରୂପ ନେବନି ବା ତାର ସମ୍ପୂର୍ଣ୍ଣ ଆକାର ହେବନି। ପ୍ରଥମେ ସେ ବାର୍ଷି ଦ୍ୱାରା ହିଁ ସୁନ୍ଦର ଭାବରେ ତାଙ୍କର ଯେଉଁ ଯେତିକି ଆବଶ୍ୟକ ରହେ କାଠ, ସେତିକି କାଠ ରଖିବେ, ଆଉ ସବୁ କାଠ ତାଙ୍କର ବାର୍ଷି ଦ୍ୱାରା କାଟି ଦିଅନ୍ତି, ଆମେ ଦେଖୁଛେ। ତେଣୁ ଅବଶିଷ୍ଟାଂଶ ତାଙ୍କର ସ୍ୱତନ୍ତ୍ର ଯେଉଁ ମାପ ଅଛି, ସେ ମାପଠୁ ଅଧିକା ଯାହା ରହିବ କାଟିଦେବେ। ଗୁଜର ହଉ, ତୁମ୍ବର ହଉ, ଚକର ହଉ, ପଇର ହଉ, ସବୁ କଥା ସେ କାଟି ଦେଇଥାନ୍ତି। କିନ୍ତୁ ଆମେ ଯେଉଁ କଟା ଚାଲିଛି, ଆଉ ଗୋଟିଏ ଯେଉଁ ଦେଖିବେ ଆପଣ, ଗୋଟେ କୋରା ମୁଣ୍ଡା ସେ ନିର୍ମାଣ କରୁଛନ୍ତି। ସେ କୋରା ମୁଣ୍ଡା କ'ଣ ନା, ଯେତେବେଳେ ସିଙ୍ଗଡ଼ା ବାଡ଼ିଆ କରିବେ, ଏ ଯେଉଁ ସିଙ୍ଗଡ଼ା ବାଡ଼ିଆ କରିବେ, ସେ ସିଙ୍ଗଡ଼ା ବାଡ଼ିଆ ଯେତେବେଳେ ହୁଅ, ସେତେବେଳେ ତାଙ୍କର ଆବଶ୍ୟକତା ରହିଥାଏ କ'ଣ ନା କୋରାମୁଣ୍ଡା। ସେ କୋରା ମୁଣ୍ଡା ଗୋଟିଏ କାଠର ନିର୍ମିତ ବଡ଼ ହାତୁଡ଼ିଟିଏ। ସେ ବଡ଼ ହାତୁଡ଼ି ଯେତେବେଳେ ଆପଣ ଦେଖୁଛନ୍ତି, ସେ ବଡ଼ ହାତୁଡ଼ିକୁ କିଏ ସେ ପ୍ରସ୍ତୁତ କରୁଛନ୍ତି ନା ଭୋଇ ସେବକ ମାନେ ତାଙ୍କର ପ୍ରସ୍ତୁତ କରୁଛନ୍ତି। ତେଣୁ ଏଇ ଯେଉଁ କୋରାମୁଣ୍ଡାକୁ ଦେଖୁଛନ୍ତି, ତାଙ୍କର ଚାଲିଛି, କାମ ଚାଲିଛି। ଏ କୋରାମୁଣ୍ଡାଟି ତାଙ୍କର ହତିଆର ବା ଅସ୍ତ୍ର କହିଲେ ହେବ। ଯେମିତି ବିଶ୍ୱକର୍ମାଙ୍କର ବାର୍ଷି ଦେଖିବେ, ନିଅଣ ଦେଖିବେ, ମୁଗୁରା ଦେଖିବେ, ଏବଂ ସେଇଭଳି ଭୋଇ ସେବକଙ୍କର ଯେଉଁ ତାଙ୍କର କୋରାମୁଣ୍ଡାଟିଏ ନିର୍ମାଣ କରୁଛନ୍ତି ଏବଂ କୋରାମୁଣ୍ଡା ନିଶ୍ଚିତ ଭାବରେ ତାଙ୍କର ସେ କୋରାମୁଣ୍ଡା ହିଁ ଆବଶ୍ୟକତା ହେଇଥାଏ। କୋରାମୁଣ୍ଡାର ଆବଶ୍ୟକତା ବହୁତ ରହିଛି, ଗୁରୁତ୍ୱପୂର୍ଣ୍ଣ ରହିଛି। ନହେଲେ ଚକ ଏବଂ ତୁମ୍ବ ଏବଂ ଅର ଦ୍ୱାରା ଯେଉଁ ପିଟଣ ହୁଏ, ଯେ ମାଡ଼ ହୁଏ, ସେ ମାଡ଼ ହେଇପାରିବନି। ଏ କୋରାମୁଣ୍ଡା ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ତିଆରି ଚାଲିଛି। ଆଜି ହିଁ ସିଙ୍ଗଡ଼ା ବାଡ଼ିଆ ଜନ୍ତାଗଡ଼ ଯେଉଁ ରହିଛି ମା ଚର୍ଚ୍ଚିକା ଠାକୁରାଣୀଙ୍କ ସମ୍ମୁଖରେ ଜନ୍ତାଗଡ଼ରେ ସେ ଚକ, ତୁମ୍ବ, ଅର ବାଡ଼ିଆ ହେବ, ଚକ କାର୍ଯ୍ୟ ବାଡ଼ିଆ ହେବ। ନିଶ୍ଚିତ ଭାବରେ ସେ କାର୍ଯ୍ୟ ଦେଖିବା। ଇଏ ଜଗନ୍ନାଥ ଚାଲିଛି, ସୁଭଦ୍ରା ରଥର ଚାଲିଛି, ବଳଭଦ୍ରଙ୍କର ରଥର ଚାଲିଛି। ତେଣୁ ସମସ୍ତଙ୍କ ରଥ ଯେତେବେଳେ ଚାଲିଛି, ଆମେ ପ୍ରତ୍ୟେକ ରଥକୁ, ଜଗନ୍ନାଥଙ୍କ ରଥ ନିର୍ମାଣ ସମ୍ପର୍କରେ ଜାଣୁଥିଲେ। ଏପଟେ ଆହୁରି ଅନେକ କ'ଣ କହିବେ? ଜୟ ଜଗନ୍ନାଥ ଟିଭିକି ସ୍ୱାଗତ କରିବି ଆପଣଙ୍କୁ। ଆଜିର ରଥ କଳାରେ ଆମେ ଦେଖୁଛୁ ବେଶ ବାର୍ଷିର ସଂଖ୍ୟା, ବାର୍ଷି ବେଶୀ ଧରିଛନ୍ତି। ଯେଉଁ ବାର୍ଷିକି ଦେଖିଛନ୍ତି, ସେ ବାର୍ଷି ଦ୍ୱାରା ସମସ୍ତେ କ'ଣ କରୁଛନ୍ତି ଏବଂ ଏଇ ଯେଉଁ କାଠ ସବୁ ଲମ୍ବା ଲମ୍ବା କାଠ ସବୁ ପଡ଼ିଛି, ଆଜିର କାର୍ଯ୍ୟ ସବୁ କ'ଣ?
ସାର୍, ଆମର ତ କର୍ତ୍ତେ ମହାରଣା ସେବକ। ଆଉ ତଥାପି ଯେଉଁ କଥା କହୁଛନ୍ତି ଆପଣ, ଏଇ କୁଡ଼ୁକା, ଗୁଜ ଆଉ ଅନ୍ୟାନ୍ୟ କାମ ସବୁ ଆରମ୍ଭ ହେଇଗଲାଣି। ତେଣୁକରି ସେଥିରେ ସମସ୍ତେ ବ୍ୟସ୍ତ, ଆଉ କେମିତି ସବୁ କାମ ହେଇକି ଥୁଆ ହେବ ସେଥିପାଇଁ ସମସ୍ତେ ବ୍ୟସ୍ତରେ କରୁଛନ୍ତି। ଆପଣ ଯେଉଁଟା କହୁଥିଲେ ବର୍ତ୍ତମାନ ଏଇନେ ସେଇଟା କୋରା ମୁଣ୍ଡା ଆମର ତିଆରି ହେଉଛି। କାଲି ସେଇଟା ଆମେ କାଟିକି ଦେଇଥିଲୁ ଅଂଶଧର ତିନି ଭାଗରେ ତିନି ଅଂଶ ଦେଲା ପରେ ସେଇଟା ଆଜି କୋରା ମୁଣ୍ଡା ବା ହାତୁଡ଼ି ଯେଉଁଟା କହୁଛନ୍ତି ସେଇଟା ହେଉଛି ଆଜିର। ତାପରେ ବୋଧ ହୁଏ ଆଉ ଟିକେ ପରେ ଆମର ଯେଉଁ ହେଇଥିଲା ସେପଟର ଅଂଶ ଯଦି ହେବ, ଆମର ତୁମ୍ଭରେ ଆଉ ଅର ଯୋଡ଼ା ହେବ। ତାପରେ ତା ଦେହରେ ପୁଣି ତୁମ୍ଭରେ ବିନ୍ଧ ହେବ। ବହୁତ କାମ ଅଛି ଏମିତି।
ଏଇ ଯେଉଁ କୁଡ଼ୁକା କହୁଛନ୍ତି, କୁଡ଼ୁକାଟି କୋଉଠି, ସେଇ ରଥର କୋଉ ଅଂଶ?
ସେ ଆଜ୍ଞା ଗୁଜ ତ ବାହାର ପଟେ ରହିବ, ନୃସିଂହଙ୍କର ଛାପ ରହିବ ତା ଦେହରେ, ତା ପାଖାପାଖି ଅଂଶରେ ଚକ ପାଖରେ ଲାଗିକି ରହିବ ଆଜ୍ଞା।
ଆମେ ବେଳେବେଳେ ଦେଖୁଛୁ ପ୍ରତିଦିନ ଗୋଟେ ଗୋଟେ ତୁମ୍ବକୁ କଟାଯାଉଛି। କରତିଆ, ଆପଣ ଯେମିତି କହିଲେ କରତିଆ ସେବକ, ଆଜି ବି ଗୋଟେ ଗୋଟେ ତୁମ୍ବକୁ କାଟୁଛନ୍ତି, କାହିଁକି?
ଆଜ୍ଞା, ତୁମ୍ବର ଆମର ଦ୍ୱିତୀୟ ପର୍ଯ୍ୟାୟ କାମ ଏଇନେ ଚାଲିଛି, ଯେଉଁଟାକି ଭଉଁରୀ ପର୍ଯ୍ୟନ୍ତ ପ୍ରାୟ ହୁଏ। 42 ଯାକ ତୁମ୍ବର ଘେର ପଡ଼ିବ। ଘେର ଯେଉଁ ସୂତା ମାପ ଦିଆଯାଏ, ଘେର ପଡ଼ିଲେ, ଘେର ବାହାରିଲେ ଘେର ଆମେ କାଟିବୁ। ତେଣୁକରି ଆମେ ଏମିତିଆ ଘେର କାଟିକିରି ବୋଧହୁଏ 26ଟା କି 27ଟା କାଟି ସାରିଲୁଣୁ ଆଜ୍ଞା।
ହଉ, ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଦେଖୁଛନ୍ତି ତୁମ୍ବର ଘେର, ଏ ଘେର କ'ଣ ଆପଣଙ୍କୁ ଆମେ ନିଶ୍ଚିତ ଭାବରେ ଦେଖେଇବୁ। ଘେରଟାକୁ କାଟିବେ। ତୁମ୍ବ ହେଇଛି, ତୁମ୍ବର ଏଇଠି ସବୁ ତୁହା ହେଇଛି। ଯେଉଁ ତୁମ୍ବ ଯେଉଁଠି କରତ ଦ୍ୱାରା କାଟୁଛନ୍ତି, ଯେଉଁ କରତ ଦ୍ୱାରା କାଟୁଛନ୍ତି, ସେଇଟାକୁ ହିଁ ଆମେ କହୁଛୁ କ'ଣ ନା ଘେର। ଏମାନେ କହନ୍ତି, ତାଙ୍କ ଭାଷାରେ ହେଉଛି ଘେର। ଏଇ ଯେଉଁ ଦାଗଟିକି କହୁଛନ୍ତି ସେ ଘେର। ତେଣୁ ଘେର ନିଶ୍ଚିତ ଭାବରେ ଦେବେ, ସୂତାର ମାରଣା ଦେଇଥିବେ ଘେର। କଳା ଦାଗ ଯାହା ଦେଖୁଛନ୍ତି ସବୁ ସୂତାର ମାରଣି ଦେବେ ଏବଂ ଏ ଯେଉଁ ଅଂଶଟି ତାଙ୍କର ଆଉ ଅନାବଶ୍ୟକ ରହିଥାଏ, ଏ ଅଂଶକୁ ସେ ନିଶ୍ଚିତ ଭାବରେ କାଟିଦେବେ। କାରଣ ସମ୍ପୂର୍ଣ୍ଣ ଭାବେ ତୁମ୍ବର ଯେତିକି ଉଚ୍ଚତା ଦରକାର ଏବଂ ତୁମ୍ବର ଯେତିକି ଗୋଲେଇ ଦରକାର, ତାଠୁ ଅଧିକ କେବେ କରିବେ ନାହିଁ। କାରଣ ଇଏ ସବୁ ତାଙ୍କର ମାପଚୁପ ଅଛି, ହାତ ଆଙ୍ଗୁଳ ମାପଚୁପ, ପାରମ୍ପରିକ ମାପଚୁପ ଅଛି। ତେଣୁ କରତିଆ ସେବକ ତାଙ୍କର ଦେଇଦେଲେ, ସୂତାର ମାରଣା ସୂତା ମାରିଦେବା ପରେ ଯେତେବେଳେ କରତିଆ ସେବକଙ୍କୁ ଦେବେ, ସେ ତାଙ୍କର କରତ ଦ୍ୱାରା ସେ ତାଙ୍କର ସବୁ କାଟିକି ଅବଶିଷ୍ଟ ଯେତିକି ମାପ ଦେଇଦେଲା ପରେ ପୁଣି ତାଙ୍କର ଖୋଦି ଅଛି ଫନ୍ଦାରେ ଫନ୍ଦିରେ। ତୁମ୍ବ ବି ପ୍ରସ୍ତୁତ ହେଇଯାଇଛି ସମ୍ପୂର୍ଣ୍ଣ। ଇଏ ବଳକା ଯେଉଁ ତୁମ୍ବ ଚାଲିଛି କାମ, ଇଏ ସମ୍ପୂର୍ଣ୍ଣ ହେବ। ସମ୍ପୂର୍ଣ୍ଣ ତୁମ୍ବ ବି ତିଆରି ହେଇଛି ରଥକଳାରେ। ଆମେ ଆପଣଙ୍କୁ ଦେଖାଉଛୁ କ'ଣ କ'ଣ ହେଇଛି ତୁମ୍ବର, କାରଣ ଇଏ ଅରର କାର୍ଯ୍ୟ ଚାଲିଛି। ଇଏ ହେଉଛି ତୁମ୍ବ, ଯେଉଁଠି ଦେଖୁଛନ୍ତି ମଝିରେ ଗୋଟେ ଗର୍ତ୍ତ ରହିଛି, କାହିଁକିନା ଫନ୍ଦାରି ଏଠି ଲାଗିବ। ଏବଂ ଇଏ ସମ୍ପୂର୍ଣ୍ଣ ଘେର ମରା ହେଇ ତୁମ୍ବ କଟା ହେଇଯାଇଛି, ବିନ୍ଧ ହେଇଯାଇଛି। ଫନ୍ଦାରୀର ଗର୍ତ୍ତ ଏଇ ଯେଉଁ ଜାଗାଟି ଦେଖୁଛନ୍ତି, ଫନ୍ଦାରୀ ପାଇଁକି ଏ ଗର୍ତ୍ତଟି କରାହେଇଛି। ଲୁହାର ଗୋଟିଏ ଗୋଲେଇ, ବୃତ୍ତାକାର ଗୋଲେଇଟେ ଆ ଦେହରେ ଲାଗିବ। ୟା ଦେହରେ ଲାଗିଲେ ୟା ଦେହରେ ଅର ଯେଉଁ କୁହାଯାଏ, ଅଖ, ଇଏ ତୁମ୍ବ ଦେହରେ ଅଖ ପ୍ରବେଶ କରିବ। ଏବଂ ଇଏ ଦେଖୁଛନ୍ତି, ଆପଣ ଦେଖିଥିବେ, ଇଏ ତୁମ୍ବ, ଇଏ ତୁମ୍ବ, ଇଏ କାହିଁକି ବଡ଼ ଅଛି, ଇଏ କାହିଁକି ଛୋଟ ଅଛି? କାରଣ ଇଏ ଯେଉଁ ଘେର ମରାଯିବ, ଘେର ମରାଗଲେ ଇଏ ଯେତେବେଳେ ଅବଶିଷ୍ଟାଂଶ କଟିଯିବ, ୟାରି ମାପକୁ ଆସିବ। ତେଣୁ ଆଜିର ଯେଉଁ କରତିଆ ସେବକ କାଟୁଛନ୍ତି, ଇଏ ହେଉଛି ପ୍ରକୃତର ତୁମ୍ବର ଉଚ୍ଚତା ଏବଂ ତୁମ୍ବର ମାପ। ଇଏ ସମ୍ପୂର୍ଣ୍ଣ ତୁମ୍ବ ହେଇଛି, ଏଇ ଗୋଟିକ ଘେର ମରା ହେଇନି, ଇଏ ସବୁ ଘେର ମରା ହେଇନି। ଏ ସବୁ ବଡ଼ ବଡ଼ ତୁମ୍ବ ଦେଖୁଛନ୍ତି, ଏ ବଡ଼ ବଡ଼ ତୁମ୍ବର ଆବଶ୍ୟକତା ନାହିଁ, ୟାରି ମାପର ସମସ୍ତ ତୁମ୍ବ ହେବ। ତେଣୁ ତୁମ୍ବର ପୂର୍ଣ୍ଣାଙ୍ଗ ଆସିଯାଇଛି। ପୁଣି ଆଜି ଆମେ ଦେଖୁଛେ କ'ଣ ରୂପକାର ସେବକଙ୍କର ରୂପକାର ସେବକ ତାଙ୍କର ଖୋଦେଇ କାମ କଲେଣି, ରୂପ ଦେଲେଣି କାଠରେ। ଆମେ ସେ ନିଶ୍ଚିତ ଭାବରେ ସେ କାର୍ଯ୍ୟ ବି ଆଜି, କାଲି ଯେହେତୁ ନୃସିଂହ ଚତୁର୍ଦ୍ଦଶୀ ଥିଲା, ସେ ନୃସିଂହ ଚତୁର୍ଦ୍ଦଶୀରୁ ତାଙ୍କର ଆରମ୍ଭ କରିଥିଲେ, ଅନୁକୂଳ କରିକି ରୂପକାର ସେବକଙ୍କର ଆରମ୍ଭ ହେଇଯାଇଛି। ଆମେ ମଧ୍ୟ ସେ ରୂପକାର ସେବକଙ୍କର କ'ଣ କାର୍ଯ୍ୟ ଆଜି ପ୍ରଥମ ଆମେ ଦେଖିବା, ରଥଖଳାରେ ଦେଖିବା ଚାଲିଛି। ଏଇଠି ସମସ୍ତ ରୂପକାର ସେବକମାନେ ବସିଛନ୍ତି। ପ୍ରତ୍ୟେକ ରୂପକାର ସେବକଙ୍କ ହାତରେ ଦେଖିବେ ତାଙ୍କର ହାତ ପାରମ୍ପରିକ ହତିଆର, ଅସ୍ତ୍ରଶସ୍ତ୍ର ଯେଉଁ କୁହାଯାଏ, ହତିଆର ରହିଛି। ତେଣୁ ରୂପକାର ସେବା ଯେତେବେଳେ ପ୍ରଥମ ସେ ଆସିବେ, ଏଇ ଯେଉଁ ଦେଖୁଛନ୍ତି, ଇଏ ପ୍ରଥମେ ତାଙ୍କର ହତିଆରକୁ ଆଗ ସାଣ କରିବେ, ମାନେ ତୀକ୍ଷ୍ଣତା କରିବା ପାଇଁ ସେ ତାଙ୍କର ପାଣି ଡବାଟିଏ ରଖିଛନ୍ତି। ଏ ଯେଉଁ ପଥର ରଖିଛନ୍ତି, ଏ ପଥର ନିଶ୍ଚିତ ତାଙ୍କଠୁ ବୁଝିବା। ହତିଆରକୁ ପ୍ରଥମେ ରଥଖଳାକୁ ଆସିକି କାମ କରିବା ପୂର୍ବରୁ ଏ ଅସ୍ତ୍ରକୁ ତାଙ୍କର ଟିକେ ସାଣ କରିଥାନ୍ତି ବା ପଜେଇବାକୁ ଯେଉଁ କୁହାଯାଏ। ଆମେ ସାଧାରଣତଃ କତୁରୀ, କଇଁଟି, କଇଁଚି ଯାହା ଯାହା ଆବଶ୍ୟକ ସାଣ କରୁ, ଶାଳକୁ ନେଉ ସାଣ କରୁ, ଇଏ ସେଇଟା ପ୍ରତିଦିନ ଆବଶ୍ୟକତା ହୁଏ। ଇଏ କ'ଣ କରୁଛନ୍ତି ଆପଣ?
ଏ ଦାଢ଼ କରାହେଉଛି, ଏଇଟା ଦାଢ଼ କରାହେଉଛି। ହତିଆର ଘଷା ହେଲେ, ଦାଢ଼ ହେଲେ କାମ ହେବ।
ଏଇ ଯେଉଁ ପଥରଟି କ'ଣ?
ପଥରଟା ହେଲା ଘଷା ପଥର। ଇଏ ହେଲା ବଟାଳି। ଆମର କାମ ଚାଲିଛି କଣଭୁଜ। କାଲିଠୁ ଅନୁକୂଳ ହେଲା ନୃସିଂହ ଚତୁର୍ଥୀଠୁ। ଆମର ଆଜିଠୁ ସମସ୍ତେ ଆସିଲୁ ଆଉ।
ସମସ୍ତେ ଆସିଲେ, କାଲିଠୁ ଆସିଛନ୍ତି। ଆଜି ଆପଣଙ୍କର ସାଣ ପଥର ନା କି ପଥର? ସାଣ ପଥର।
ଏଇଟା ହେଲା ତଳ ପୋଖରୀର ତଳ ବାଲି ପଥରଟେ।
ୟାକୁ ମାରିବା ଦ୍ୱାରା କ'ଣ ସେ ଧାର ହେଇଯାଏ?
ଆଜ୍ଞା, ଭଲ ପୁରା ପ୍ଲେନ୍ ଦାଢ଼ ହେଇଯାଏ। ଯେତେ ପ୍ଲେନ୍ ହେବ ସେତେ କାଟିବ ଭଲ କାଠ।
ଆପଣଙ୍କ ଯୁବକ, ବୟସ କମ, କାମ କରିବାକୁ ସ୍ପୃହା ରହୁଛି ନାଇଁ?
ଆଜ୍ଞା।
ହଉ, ଏମିତି ଦେଖୁଛନ୍ତି ଅନେକ ଆଙ୍କଠୁ ଛୋଟ ଛୋଟ ପିଲା ମଧ୍ୟ ଆସିବେ ସବୁ ରୂପକାର ସେବା। ବର୍ତ୍ତମାନ ଦେଖୁଛନ୍ତି ଗୋଟିଏ ଜିନିଷ, ଆଉ ଗୋଟିଏ ଦେଖନ୍ତୁ ଭଲ ଜିନିଷଟିଏ ଦେଖିବେ କ'ଣ ନା ଯେଉଁ କୋରାମୁଣ୍ଡାରେ ଇଏ ବର୍ତ୍ତମାନ ଗୋଟେ ରୂପକାର ସେବକ କ'ଣ କରୁଛନ୍ତି, ଇଏ ଗୋଟେ କ'ଣ ଗଦା ଚିହ୍ନ କ'ଣ କରିଛନ୍ତି ବୋଧେ। ଇଏ ସବୁ କ'ଣ ଆଜ୍ଞା? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରିବି ଆପଣଙ୍କୁ। ପ୍ରତିବର୍ଷ ଆପଣ ଟିକେ ଟିକେ ରୂପକାର ସେବା ସମ୍ପର୍କରେ କୁହନ୍ତି, ଆଜି କ'ଣ କହିବେ? ଆପଣଙ୍କ ନାଁ କ'ଣ ଟିକେ?
ଜୟ ଜଗନ୍ନାଥ। ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ତାଳଧ୍ୱଜ ରଥର ରୂପକାର ମୁଁ। ବର୍ତ୍ତମାନ କାଲି ଆମର ନୃସିଂହ ଚତୁର୍ଥୀ ଦିନ ଅନୁକୂଳ କରାଯାଇଥିଲା। ନୃସିଂହ ଚତୁର୍ଥୀ ଦିନ କାହିଁକି ଅନୁକୂଳ କରାଯାଏ, ତାର ଗୋଟେ ବିଧିର ବିଧାନ ଅଛି, ଯିଏକି ନୃସିଂହ ପ୍ରଭୁ ଖୁମ୍ବରୁ ବିରାଜମାନ କରିକିରି ହିରଣ୍ୟକୁ ବିଦାରିଥିଲେ କାଲି। ସେଥିପାଇଁ ଯେଉଁ ଖୁମ୍ବରୁ ଭାଇଲେ, ସେଇ ଖୁମ୍ବରୁ ଆସିକିରି ଏଇ ଖୁମ୍ବରେ ପ୍ରବେଶ କଲେ। କାହିଁକିନା ଏଇ ଚାରିପଟେ ଖୁମ୍ବ ଯେଉଁ ରହୁଛି, ପ୍ରଭୁଙ୍କର ବିପଦ ଆପଦ କିଛି ପଡ଼ିବନି। ଏଇ ଖୁମ୍ବ ମାନେ ଯେଉଁ ରହୁଛନ୍ତି ଚାରିପଟେ, ତାଙ୍କର ଶକ୍ତି, ଯାହାକୁ ଶକ୍ତିମାନ କହନ୍ତି, ଏଇ ସବୁ ଶକ୍ତିମାନ ସବୁ। କାଲି ଆମର ନୃସିଂହ ଚତୁର୍ଥୀ ଥିଲା, ନଡ଼ିଆ ଏବଂ ଗୋଟେ ମାହାର୍ଦ୍ଦରେ ଅନୁକୂଳ କରାଯାଇଥିଲା। ଅନୁକୂଳ କରିବା ଭିତରେ ଆଜି ଆମର କଣଗୁଜ ପ୍ରଥମ କାମ ହେଇଛି। କଣଗୁଜ କାମ ସରିଗଲେ ରଥ ଫିଟିଂ ହେବ, ତାପରେ ଆମର ପଟାଗୁଜ ପଡ଼ିବ, ନାଟଗୁଜ ପଡ଼ିବ, ନାଟଗଡ଼ ପଡ଼ିବ, ଏଇସବୁ ବିଭିନ୍ନ ପ୍ରକାର କାମ ଅଛି, ଏରା ପଡ଼ିବ।
କିନ୍ତୁ ଅନୁକୂଳ ଟିକେ ନୃସିଂହ ଚତୁର୍ଦ୍ଦଶୀ ଦିନ କଲା ପରେ, କାଲି ଗତକାଲି କଲା ପରେ ଆଜିର ଯେଉଁ ରଥକଳାକୁ ଆସିଛନ୍ତି, ଏଇ ଯେଉଁ କାର୍ଯ୍ୟଟି, ଏ ଅସ୍ତ୍ରଟି ବା ଏଇ ଯେଉଁ କାଠର ଯେଉଁ ରହିଛି, ଏଇଟା କୋରାମୁଣ୍ଡା ବୋଧେ?
ଏଇଟା ଆଜ୍ଞା କୋରାମୁଣ୍ଡା। ଇଏ ହେଉଛି ଭୋଇମାନଙ୍କର ମୁଖ୍ୟ ଜିନିଷ ଏଇଟା। ତାକୁ ଆକୁ ନେଲେ ଚକ ବାଡ଼େଇବେ। ସେଥିପାଇଁ ଏଇ ଯେଉଁ ଜିନିଷ ତିଆରି ହେଉଛି, ସବୁ ଜିନିଷର ଗୋଟେ ଚିହ୍ନ ଅଛି।
ତିନି ବାଡ଼ର ତିନି ପ୍ରକାର ଚିହ୍ନ ଅଛି। ଏଇଟା ଯେଉଁ ରହିଲା ହଳ ମୁଷଳ ରହିଲା, ଏଇଟା ହେଉଛି ବଠାକୁରଙ୍କର। ଏଇଟା ହେଲେ ତାଙ୍କର ବାଡ଼ିଆ ହେବ। କାହିଁକି ନା ଏଇସବୁ ଯେକୌଣସି କାର୍ଯ୍ୟ ହେଉଛି, ଏସବୁ ଆଜ୍ଞା ବିଧିର ବିଧାନ, ଆମେ କରୁନୁ କି ସେଇମାନେ କରୁନାହାନ୍ତି। ଯାହା ପ୍ରଭୁଙ୍କର ନୀତିଗତିରେ ଚାଲୁଛି, ସେଇ ନୀତିଗତିରେ ଆମେ ବି ଚାଲୁଛୁ।
ଆଚ୍ଛା, ଇଏ ବଡ଼ ଠାକୁରଙ୍କର ବୋଲି ହଳ ମୁସଳ ଚିହ୍ନ କୋରାମୁଣ୍ଡାରେ ରଖୁଛନ୍ତି। ସୁଭଦ୍ରାଙ୍କର କ'ଣ ରହିବ?
ସୁଭଦ୍ରାର ପଦ୍ମଟେ ରହିବ, ଆଉ ତାଙ୍କର ଚକ୍ର, ଶଙ୍ଖ ଚକ୍ର ରହିବ। ଏଇସବୁ ବିଧିର ବିଧାନ ସବୁ ଅଛି।
କୋରାମୁଣ୍ଡାରେ ଏସବୁ ଚିତ୍ର କରିକି ଖୋଦେଇ କରିବେ?
ଆଜ୍ଞା, ଖୋଦି କରିସାରିଲେ ମାନେ ନେବେ, କାମ ଷ୍ଟାର୍ଟ କରିବେ। କ'ଣ ତାଙ୍କର ବି ଗୋଟେ ଶୁଭ ଅଛି, ତାଙ୍କର ବି ନଡ଼ିଆ ଗୋଟେ ବାଡ଼ିଆ ଅଛି। ଯେକୌଣସି ଜିନିଷ ଆପଣ ଦେଖିବେ, ରଥର କାମ ହେଉଛି ଗୋଟେ ଅନୁକୂଳ ଅଛି ଏବଂ ନଡ଼ିଆଟେ ଏବଂ ଗୋଟେ ମହାରଥଟେ, ସେଇଟା ଆଜି ତାଙ୍କର ବାଡ଼ିଆ ହେବ ତାଙ୍କର। ସେଥିପାଇଁ ଏଇଟା ତିଆରି ହେଉଛି। ଏଇଟା ତିଆରି ସରିଲେ ସିଏ ନେଇକରି ବାଡ଼ିବେ।
ଆଚ୍ଛା, ଏଇ ଯେଉଁ କଥାଟି ଆପଣ କହିଲେ, ଏଥିରେ ବଡ଼ଠାକୁରଙ୍କର କୋରାମୁଣ୍ଡାରେ ଭୋଇମାନଙ୍କର ଯେଉଁ ହତିଆରଟିଏ, ତାର ହଳ ମୁସଳ କରୁଛନ୍ତି, ତାଙ୍କର ପଦ୍ମ, ତାଙ୍କର ଚକ୍ର, ଶଙ୍ଖ ଚକ୍ର। ଆପଣଙ୍କର ହାତେ ହତିଆର ସବୁ କ'ଣ କ'ଣ? ଅସ୍ତ୍ର ଶସ୍ତ୍ର ଦ୍ୱାରା ଏତେ ସୁନ୍ଦର ରଥରେ ରୂପ ଆପଣ ଦେଉଛନ୍ତି, କ'ଣ କ'ଣ ହତିଆର ବ୍ୟବହାର କରନ୍ତି?
ୟା ଦେହରେ ବଟାଳି ଅଛି, ନିଆଣ ଅଛି, ବିନ୍ଧାଣୀ ଅଛି, ମୁନିଆ ଅଛି, ମାନେ ଆମର 25 20 ପ୍ରକାର ଅସ୍ତ୍ର ଅଛି। ସେ 20 ଛୋଟଠୁ ବଡ଼ ଯାଏଁକେ 20 ପ୍ରକାର ଅସ୍ତ୍ର ଅଛି। ତାପରେ କାମ ସରିଗଲେ ପେପର ବାଜିବ, ପେପର ବାଜିଲେ ଟିନାକୁ ପାଲିସ ହେବ। ଆଉ ଏଇ ବର୍ଷ ଭଗବାନ ଦୟାରୁ ସମୟ ଟିନାକୁ ଭଗବାନ ଦେଇଛନ୍ତି ଆମ ରୂପକାର ବଂଶକୁ ବା ଆମ ମାହାଣାମାନଙ୍କୁ ବା ଭୋଇମାନଙ୍କୁ।
ସମସ୍ତଙ୍କୁ ସମ୍ପୃକ୍ତ ରଥ ନିର୍ମାଣ ସେବକମାନେ ଅଧିକା ସମୟ ପାଇଛନ୍ତି ଯେହେତୁ।
ଜଗନ୍ନାଥଙ୍କ ଦୟା ସବୁ, ଜଗନ୍ନାଥଙ୍କ ଦୟା ନହେଲେ ସବୁ କିଛି ହେଇପାରିବନି। ଆଉ ତା ନୀତିରେ ପ୍ରଭୁଙ୍କର କାମ ଚାଲିଛି। ଆଉ ସେବକମାନେ ଯେଉଁପରି କାମ କରୁଛନ୍ତି, ମନ ଇଚ୍ଛାରେ କାମ କରୁଛନ୍ତି। ଆମେ ବି ଚାହୁଁଛୁ ଏଇ ବର୍ଷ ଆଉ କିଛି ସେଇ ମଡ଼େଲ ରହିବ, କିନ୍ତୁ ଆଉ କିଛି ଡିଜାଇନ ଅଳଙ୍କାର ଭର୍ତ୍ତି କରିବୁ ବୋଲି ଭାବିଛୁ। ସେଇଟା ପ୍ରଭୁଙ୍କ ଦୟା।
ଚିନ୍ତା କରିଛନ୍ତି ଆପଣ, ଚେତନା ଭିତରେ ସେ ରହିବେ, ସିଏ ଅନୁମତି ଦେବେ।
ସେ ପ୍ରଭୁଙ୍କର। ଆମେ ଆଇଲେ ରଥଖଳାକୁ ଏଇଠୁ ମୁଣ୍ଡିଆଟେ ମାରୁ, ନୀଳଚକ୍ରକୁ ଦର୍ଶନ କରୁ। ନୀଳଚକ୍ରକୁ ଦର୍ଶନ କରିବା କାରଣ କ'ଣ? ଏ ପ୍ରଭୁ ନୀଳଚକ୍ର, ବର୍ତ୍ତମାନ ମୋ ଶରୀର ଦୁର୍ବଳ ଲାଗୁଛି, ସକାଳେ ଉଠିଲା ବେଳକୁ ଭାରି କଷ୍ଟ ଲାଗୁଛି। ମୁଣ୍ଡିଆଟେ ମାରିଦେଲେ ସେ ନୀଳଚକ୍ରର ଯେଉଁ ହାୱାଟା ଆସିବ, ସେ ହାୱାରେ ଆମ ପରିପୂର୍ଣ୍ଣ ହେଇଯିବ। ସିଏ କହିବ ଯେ ଜୟ ହାତୀ ସାଙ୍ଗରେ ନଡ଼େ, ସେଇଭଳି ବଳ ଦେଇଦେବେ। ଏଇ ବଳରେ ଆମେ କାମ କରୁଛୁ। ଆମ ଚାରିଟା ନବକଳ ପ୍ରଭୁଙ୍କର କାମ କଲେଣି। 76 ମୋତେ ବୟସ ହେଇଗଲାଣି। ତାପରେ ଭଗବାନ ଦ୍ୱାରୁ ଯଦି ବଞ୍ଚେଇଦେବେ, ଫେର ଗୋଟେ ନବକଳ କାମ କରିବି, ନହେଲେ ମରିଗଲେ ମରିଯିବି, ସେଇଟା ସଂସାର କଥା।
ହଉ, ପ୍ରଭୁଙ୍କର ଇଚ୍ଛା, ଆପଣ ତାଙ୍କ ଇଚ୍ଛାରେ ନିଜ ଇଚ୍ଛାକୁ ସମ୍ମତ କରୁଛନ୍ତି, ସେଇଟା ବଡ଼ କଥା।
ସେଇଟା ଜଗନ୍ନାଥଙ୍କ ଦୟା। ଏଇ କଥା କହିଲେ ଆମେ ଚାରି ନବକଳବରେ ଯେଉଁ ପ୍ରକାର ଭୋଗିଛୁ ଆମେ, ସେ କଥା କହିଲେ ଆଖିରୁ ଧାର ବୋହି ପଡ଼ୁଛି। କାହିଁକି ନା ଏଇ ଜଗନ୍ନାଥ କାର୍ଯ୍ୟରେ ବହୁତ ଦୁଃଖ ବି ଭୋଗିଛୁ, ବହୁତ କଷ୍ଟ ବି ଭୋଗିଛୁ। ଏଇ କଷ୍ଟ ଭୋଗିବାରେ ଏନେ ପ୍ରଭୁ କଷ୍ଟର ଫଳ ଦେଉଛନ୍ତି ମୋତେ।
କ'ଣ କଷ୍ଟ ଭୋଗିଲେ, କ'ଣ ଦୁଃଖ ଭୋଗିଛନ୍ତି?
ତା ଦେହରେ ବହୁତ ପ୍ରକାର ଜିନିଷ ଅଛି। ପିଲାବେଳୁ ଆମ ନିଜ ମା ମରିଗଲା, ସେ କଷ୍ଟରେ ବାପା ଆମକୁ ବଡ଼ କରିକିରି ବର୍ତ୍ତମାନ ଯେଉଁ ପ୍ରକାର କାର୍ଯ୍ୟ କଲେ, ସେଥିପାଇଁ ଭଗବାନ ଅଛନ୍ତି ବୋଲି ଆମେ ଏନେ ବର୍ତ୍ତମାନ ଅଛୁ।
ଆଖିର ଲୁହ ଆସିଲେ ମଧ୍ୟ ପ୍ରଭୁ ଆପଣଙ୍କୁ ଆନନ୍ଦ ଖୁସି ଦେଉଛନ୍ତି।
ନାଇଁ, ମୁଁ ଗୋଟେ ଏମିତି ଗୋଟେ କାହିଁକି ମୁଁ ଜାଣିପାରୁନି, ଭଗବାନ କଥା କହିଲେ ମୋ ଆଖିରୁ କାହିଁକି ଧାର ବହେ। ମୁଁ କିଛି ଏଇ ବିଷୟରେ ଜାଣିପାରେନି। ଏ ପ୍ରଭୁଙ୍କର ବିଚାର ମୁଁ କିଛି କହିପାରିବିନି। ଯେକୌଣସି କଥା ପ୍ରଭୁଙ୍କର ଦେଖିବି ବା ଟିଭି ଦେଖୁଥିବି, କୌଣସି ଦୁଃଖ ପଡ଼ିଗଲା, ମୋ ଆଖିରୁ ଆଜ୍ଞା ଲୁହ ଗଡ଼ିବ। କାହିଁକି?
କାହିଁକି କାରଣ ନ ଜାଣିଲେ ହିଁ ପ୍ରକୃତ ଭାବ, ଆଉ କାହିଁକି କାରଣ ଜାଣିଗଲେ ନ ଜଣେ ହିଁ ପ୍ରଭୁଙ୍କୁ ପାଇବେ। ଜାଣିଗଲେ ଲୁହ ଏ ଭାବ ଆସିବନି। ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଅନେକ କଥା ଆଜି ରୂପକାର ସେବକଙ୍କର ଯେଉଁ ସେବା ଆମେ ଦେଖୁଛେ, ସେବା ତ କରୁଛନ୍ତି ସତ, ସେବା ଭିତରେ ଅନୁଭବ ମଧ୍ୟ ସେ କରନ୍ତି। ପିଲାବେଳୁ କିଏ ମା ଛେଉଣ୍ଡ ହେଇଯାଉଛି, ପୁଣି ସେ ମା ଛେଉଣ୍ଡର ମାର ଅଭାବ ମହାପ୍ରଭୁ ତାଙ୍କୁ ଦେଇନାହାନ୍ତି, ସେ ଭାବକୁ ତାଙ୍କୁ ପରିବର୍ତ୍ତନ କରୁଛନ୍ତି, ତାଙ୍କ ସେବାରେ ନିୟୋଜିତ କରୁଛନ୍ତି। ତେଣୁ ସେଇ ରୂପକାର ସେବା ଆଜି କ'ଣ ଗୋଟେ ଖୋଦେଇ ଚାଲିଛି, ରୂପଟିଏ କ'ଣ ହେଉଛି ଆମେ ଦେଖିବା। ଇଏ ଯେମିତି କୋରା ମୁଣ୍ଡାରେ ତାଙ୍କର ଖୋଦେଇ ଚାଲିଛି, ଯେ କ'ଣ ହଳ ମୁସଳ ଯେହେତୁ ବଳଭଦ୍ରଙ୍କର ରଥର, ଇଏ ହେଉଛି ସେଇ ରୂପକାର ସେବକଙ୍କର ପ୍ରଥମ ଯେ ସ୍ପର୍ଶର କାମ ଯେଉଁ ଦେଖୁଛନ୍ତି, ଯେଉଁ ସିଂହ ବିରାଳ। ଆପଣ ଏଇ ଯେଉଁ ଚିତ୍ରଟି ଦେଖୁଛନ୍ତି ବର୍ତ୍ତମାନ ସେ ରୂପ କିଛି ଆପଣ ବୁଝିପାରିବେନି। ଆଜି ଦେଖୁଛନ୍ତି ଏମିତି, ସନ୍ଧ୍ୟାବେଳକୁ ଦେଖିବେ ଆଉ ଗୋଟିଏ ରୂପ ଆସିଯିବ, କାଲିକି ଦେଖିବେ ଆଉ ଗୋଟେ ସମ୍ପୂର୍ଣ୍ଣ ରୂପ ବଦଳିଯିବ। ତେଣୁ ଧୀରେ ଧୀରେ ତାଙ୍କର ଇଏ ଏଭଳି ସିଦ୍ଧହସ୍ତ ହେଇଛନ୍ତି, କିଭଳି ଭାବରେ ସେ ତାଙ୍କର କାମ କରୁଛନ୍ତି ଆପଣ ନିଜେ ଦେଖୁଛନ୍ତି। ଆଜି କ'ଣ କାର୍ଯ୍ୟଟିଏ କ'ଣ ଚାଲିଛି?
ଆଜି ଆମର ଗୁଜ ଅନୁକୂଳ ହେଇକି ବର୍ତ୍ତମାନ ତା ଦେହରେ ସିଂହ ବିରାଳ କାମ ଚାଲିଛି। ସବୁ ସମସ୍ତଙ୍କ ରୂପକାର ସେବକ ସବୁ ରହିକି ଆଉ ପିଲାମାନେ ବି ରହିକି ବର୍ତ୍ତମାନ ତାକୁ ଖୋଦେଇ ଫୋଦେଇ ଆରମ୍ଭ କରିସାରିଲେଣି। ସବୁ ଖୋଳାଖୋଳି ହେଉଛି। ପରବର୍ତ୍ତୀ ସିଏ ଆସ୍ତେ ଆସ୍ତେ ମହାପ୍ରଭୁ ସେ ନିଜେ କେମିତିଆ ସୁନ୍ଦର ହେବେ, ସେ ଜଗନ୍ନାଥ ମହାପ୍ରଭୁ ନିଜେ ହିଁ ତିଆରି କରୁଛନ୍ତି। ଆମେ ହେଲା ନିମିତ୍ତ ମାତ୍ର ମାଧ୍ୟମ କହିଲେ ଚଳିବ। କିନ୍ତୁ ଭଗବାନଙ୍କୁ ସବୁବେଳେ ଡାକୁଛୁ, ହେ ମହାପ୍ରଭୁ, ଆମେ ଯେତେ ଦିନ ବଞ୍ଚିଥିବୁ ମହାପ୍ରଭୁଙ୍କ ସେବା କରିଥିବୁ, ଆଉ ଆମ ପିଲାମାନେ ବି ସେବା କଲେ ହିଁ ତାଙ୍କୁ ବି ସେମିତି ଆଶୀର୍ବାଦ ଦିଅନ୍ତୁ। ଆପଣଙ୍କ ସେବାରେ କୌଣସି ପ୍ରତି ଇଏ ନ ରହିକି ସେ ଏଇ ସେବା କରନ୍ତୁ। ପରମ୍ପରା ପରମ୍ପରା ଏମିତି ଚାଲିବ। ଏବେ ସିଂହ ବିରାଳ ହେଉଛି, ଆଉ କିଛି ଦିନ ଗଲେ ଆସିଯିବ କ'ଣ ନା ନାଟଗଡ଼ ଆସିଯିବ, ନାଟଗଡ଼ରେ ତା ବି କାମ ହେବ। ସବୁ ଯେତକ ଖୋଦେଇ କାମ ରୂପକାର ସେବାୟତ ମାନେ କରନ୍ତି। ମନ୍ଦିରକୁ ନେଇକି ଶ୍ରୀମନ୍ଦିରରେ ଯେକୌଣସି କାର୍ଯ୍ୟ ପଡ଼େ ଅନ୍ୟ ଅନ୍ୟ ଟାଇମରେ ସେ ରୂପକାର ସେବକ ମାନେ ବି କରନ୍ତି। କାଠ କାମ ହଉ କିମ୍ବା ପଥର କାମ ହଉ କିମ୍ବା ଅଷ୍ଟଧାତୁ କାମ ହଉ, ଚିତ୍ର କାମ ହଉ, ଏସବୁ ରୂପକାର ସବୁ ପ୍ରକାର କାମ ବିଦ୍ୟା ଜାଣନ୍ତି। ମାଟିରେ ଦୁର୍ଗା ମୂର୍ତ୍ତିରୁ ଧରିକି ଗଣେଶ ମୂର୍ତ୍ତି ଧରିକି ଝୁଲଣା ଯାତ୍ରା ସଜେଇବା ଧରିକି ସବୁ ଜିନିଷ କରନ୍ତି। ସବୁ ମହାପ୍ରଭୁଙ୍କର ଆଶୀର୍ବାଦ।
ଏ ଯେଉଁ ସିଂହ ବିରଳ ଆଜି କରୁଛନ୍ତି, କେତୋଟି ଗୋଟେ ଗୋଟେ ରଥରେ ସିଂହ ବିରଳ କେତୋଟି?
ତାଳଧ୍ୱଜ ରଥରେ 16ଟି ସିଂହ ବିରାଳ, ଆଉ ନନ୍ଦିଘୋଷ ରଥରେ ବି 16ଟି ସିଂହ ବିରାଳ, ଆଉ ଦେବଦଳନ ରଥରେ 12ଟି ସିଂହ ବିରାଳ। ଇଏ ପତି କଣ ମାନଙ୍କରେ ରହିଥାଏ। ତା ବାଦ ଆମର ରହିଛି ନା ଯେଉଁ ସିଂହ ବିରାଳ ରହିବ, ଇଏ ହେଲା ଯେଉଁ କଣ ଗୁଜ ଆଉ ତୀଖ ଗୁଜ ଗୋଟେ ଅଛି ତା ଭିତରେ। କଣ ଗୁଜ ହେଲା ଯେଉଁ ସାଲଗୁଜ, ସାଲଗୁଜ ରହିଥାଏ ତାଳଧ୍ୱଜରେ 8ଟି, ଆଉ ତୀଖ ଗୁଜ ବି ରହିଥାଏ 8ଟି, କାହିଁକିନା ତା ଦେହରେ ବି ସିଂହ ବିରାଳ ହେଇଥାଏ। ଆଉ ମହାପ୍ରଭୁଙ୍କ ରଥରେ ବି ସେଇଭଳିଆ 8ଟି ସାଲଗୁଜ ହେଇଥାଏ, ତା ଦେହରେ ସିଂହ ବିରାଳ, ଆଉ 8ଟି ତୀଖ ଭୁଜରେ ସିଏ ବି ସିଂହ ବିରାଳ ହେଇଥାଏ। ଇଏ ମହାପ୍ରଭୁଙ୍କ ରଥରେ, ନନ୍ଦିଘୋଷ ରଥରେ। ଦେବଦଳନ ରଥରେ 8ଟି ରହିଥାଏ ସାଲଗୁଜ, ତା ଦେହରେ ସିଂହ ବିରାଳ ହେଇଥାଏ, ଆଉ ତୀଖ ଭୁଜରେ 4ଟି ସିଂହ ବିରାଳ ହେଇଥାଏ। ତେଣୁକରି ତାଙ୍କର ଗୋଟେ ଘର କମ ଯୋଗୁଁ 4 ଘର କମ ରହିବାରୁ 12ଟି କୋଣରେ 12ଟି ହୁଏ ଦେବୀ ରଥର।
ସିଂହ ଆଉ ବିରଳ ଦୁଇଟି ଆମେ ଶବ୍ଦ ପାଉଛେ, ଏ କ'ଣ, ୟାକୁ କ'ଣ କହିବେ?
ହଁ, କହିବାକୁ ଗଲେ ନୃସିଂହ ଚତୁର୍ଥୀକୁ ବର୍ତ୍ତମାନ ଏଇ ଯେଉଁ ସିଂହ ବିରାଳ କାହିଁକି ଉପସ୍ଥିତ ରହିଲା କି ଖୋଦେଇ ରୂପକାର ମାନେ କଲେ, ତାହାର ରହସ୍ୟରେ ନୃସିଂହ ଚତୁର୍ଥୀ କି ନୃସିଂହ ଜନ୍ମ, ନୃସିଂହ ଜନ୍ମରେ ଯେଉଁ ଖୁମ୍ବ କହନ୍ତି, ଗୋଟେ ଅଛି ଗରୁଡ଼ ଖୁମ୍ବ ଆଉ ଗୋଟେ ଅରୁଣ ସ୍ତମ୍ଭ। ଖୁମ୍ବ ଅର୍ଥାତ୍ ଯେଉଁ ମନ୍ଦିର ଭିତରେ ଅଛି ସିଏ ବି କାଠ, କାଠ ଜାତୀୟ ଜିନିଷକୁ ଖୁମ୍ବ କହନ୍ତି। ସେଇ ଖୁମ୍ବରୁ ମହାପ୍ରଭୁ ବିରାଜମାନ କରିଛନ୍ତି ନୃସିଂହ ପ୍ରଭୁ। ଯେତେବେଳେ ହିରଣ୍ୟକଶ୍ୟପ ଯେତେବେଳେ ପ୍ରହ୍ଲାଦ କହୁଛି, ତୁ ସବୁ କହୁଛୁ ଭଗବାନ ନାରାୟଣ ଜପୁଛୁ, କ'ଣ ସବୁଥିରେ ଅଛନ୍ତି? ନା ଆଜ୍ଞା ହଁ, ସବୁଥିରେ ଅଛନ୍ତି। ସେଇ ଖୁମ୍ବକୁ ଯେତେବେଳେ ଭାଙ୍ଗୁଛନ୍ତି ସେତେବେଳେ ନୃସିଂହ ମହାପ୍ରଭୁ ଇଏ ବାହାରିଛନ୍ତି, ବାହାରିକି ରୂପ ଦେଖେଇଛନ୍ତି। ତେଣୁକରି ପ୍ରହ୍ଲାଦ ସବୁଠୁ ବଡ଼ ଭକ୍ତ କହିବାକୁ ଗଲେ ହିରଣ୍ୟକଶ୍ୟପର ପୁତ୍ର ପ୍ରହ୍ଲାଦ ବହୁତ ମାନେ ତାଙ୍କୁ ନୃସିଂହ ତାଙ୍କୁ କୋଳରେ ବସେଇକି ବି ତାକୁ ସ୍ନେହ ଶ୍ରଦ୍ଧା କରିଛନ୍ତି, କହିଛନ୍ତି ଯାହା ହଉ ମାନେ ଏମିତିଆ ଟାଇପ୍ର। ତେଣୁ ତା ଭଳିଆ ଭକ୍ତ କିଏ ନାହାନ୍ତି, ଯେମିତି ପ୍ରହ୍ଲାଦ ଯେମିତିଆ ଭକ୍ତ ତା ଭଳିଆ ଭକ୍ତ କିଏ ନାହାନ୍ତି।
ରଥରେ ସିଂହ ବିରଳ ଏବଂ ଆଉ କ'ଣ କରନ୍ତି?
ସିଂହ ବିରଳ ହେଇଥାଏ ରଥରେ। ତାପରେ ନାଟଗଡ଼ ଯେତେବେଳେ ସେଇ ସିଂହ ବିରଳ କଣ ଗୁଜକୁ ସିଂହ ବିରାଳ କହନ୍ତି।
ଆଉ ଗୋଟେ କି ବିରଳ କରନ୍ତି?
ଆମର ଯେଉଁ ଗୁଜ ରହୁଛି ସାଲ ଗୁଜ ଆଉ ତିକ ଗୁଜ। ସାଲ ଗୁଜ ଅର୍ଥାତ ପ୍ରତି ରଥର ଚାରି କୋଣରେ ସବୁ ଗୋଟେ ଗୋଟେ ରହେ ପିଲର, ଛୋଟ ପିଲର କହିଲେ ଚଳେ। ବଡ଼ ପିଲର ଜାଣିଥିବେ ଆମର ଯେଉଁଟା ଚାରି ନାକା କହନ୍ତି ତାକୁ ବଡ଼ ପିଲର କହନ୍ତି। ଇଏ ହେଲା ଛୋଟ ପିଲର। ଫାଉଣ୍ଡେସନ ପଡ଼ିବ, ତାପରେ ଏଇ ଛୋଟ ପିଲର ଦିଆହବ, ତାପରେ ଦଣ୍ଡା ଚାଲିବ, ତାପରେ ଚାରି ନାକା ଉଠିବ। ଇଏ ବହୁତ କିଛି ଅଛି।
ଚାରି ନାକରେ କିଛି ଖୋଦେଇ ହୁଏ?
ଚାରି ନାକରେ କିଛି ଖୋଦି ହୁଏନି। ଯେତେବେଳେ ସିଂହ ବିରାଳ ଚାରିପଟେ ଲାଗିଯିବ, ତା ଦେହରେ ଅଶୁଆଳି ପଟା ଲାଗିଥିବ। ସେ ଅଶୁଆଳି ପଟାରେ କ'ଣ ହେଇଥାଏ ନା ସିଂହ ବିରାଳ, ଗଜ ବିରାଳ, ନର ବିରାଳ ସେ ରଥ ଉପରେ ଆମେ ଖୋଦେଇ କରିଥାଉ। ତାପରେ ପରେ ଆମକୁ ନାଟଗଡ଼ ଦେଇଥାନ୍ତି, ନାଟଗଡ଼କୁ ବି
ନାଟଗଡ଼। ଆପଣ ରଥରେ କୋଉ କୋଉ ସ୍ଥାନ ଆପଣ ରୂପକାର ମାନେ ଖୋଦେଇ କରନ୍ତି?
ରଥରେ ତ ଆମର ଏଇ ସିଂହ ବିରାଳ ହେଇଥାଏ, ଆଉ ଯୋଉ ପଟା ଗୁଜରେ, ଯୋଉ ଅଶୁଆଳି ପଟାରେ ନର ବିରାଳ, ସିଂହ ବିରାଳ, ଗଜ ବିରାଳ ହେଇଥାଏ। ତା ବାଦେ ଆମର ଯୋଉ ଚାରରେ ହାତୀ ମୁଣ୍ଡ ଥାଇକି ହେଇଥାଏ। ଆଉ ଏଇ ସବୁ ରଥରେ ହେଇଥାଏ। ଆଉ ବାକି ଯାହା ତଳେ ଆମର ଏଠି କାମ କରିବୁ, ନାଟଗଡ଼ ଧରିକି ଆଉ ସିଂହାସନ ଆଉ ଚାର ବର୍ଷାର ଡିଜାଇନ, ତାପରେ ମହାପ୍ରଭୁଙ୍କ ପଛପଟ ପର୍ବା, ସେ ସବୁ ପର୍ଯ୍ୟାୟ ପର୍ଯ୍ୟାୟରେ କାମ ଲାଷ୍ଟ ପର୍ଯ୍ୟନ୍ତ ଏର କାମ ଚାଲିବ।
ସିଂହାସନରେ କ'ଣ ରୂପକାର?
ସିଂହାସନରେ ଆମର ରହିବ କ'ଣ ନା ପାଖୁଡ଼ା, ନନ୍ଦିଘୋଷ, ଯାହାର ଯୋଉଟା ଅଛି। ତାଳଧ୍ୱଜରେ ସେମିତି ହାତୀ ଧାଡ଼ି ରହିଥିବ, ତା ଦେହରେ ପଦ୍ମ ପାଖୁଡ଼ା ରହିଥିବ, ଜଗନ୍ନାଥ ମହାପ୍ରଭୁଙ୍କର ଡାଳି ରହିକି କଳସ ମାଛ ରହିବ, ସମସ୍ତଙ୍କର କଳସ ମାଛ ମଝିରେ ରହିବ, ଡାଳି ଲତା ରହିବ। ତା ଭିତରେ ଆମର ନନ୍ଦିଘୋଷ ରଥରେ ପାଖୁଡ଼ା ରହିଥିବ ଦିଥାକିଆ, ଏମିତି ଅଛି। ସୁଭଦ୍ରା ମାଙ୍କର ଡାଳି ରହିଥିବ, ମଝିରେ ସେ କଳସ ରହିଥିବ। ଏଇ ଜିନିଷର ରହିଥାଏ। ସିଏ ମା ଯେତେବେଳେ ରଥ ଫିଟିଙ୍ଗ ହେବ, ସେ ସବୁ ଲାଗିବ। ମହାପ୍ରଭୁ ଯେତେବେଳେ ବିରାଜମାନ କରିକି ବସିବେ, ସେଇଟା ବି ଆଉ ଖୁସି ଆନନ୍ଦ ଲାଗିବ।
ଆରମ୍ଭ କରନ୍ତି ଗୁଜଠୁ, ଚତୁର୍ଦ୍ଦଶୀଠୁ ରୂପକାର ସେବ ଆରମ୍ଭ ଯେତେବେଳେ ଗୁଜଠୁ ହେଉଛି, ଶେଷ ହୁଏ ଶୀର୍ଷରେ କୋଉଠି?
ଶେଷଟି ସେଇ ଯେମିତିଆ କହିଲେ ଇଏ ସିଂହ ବିରାଳ ଯେଉଁ ହେଉଛି ଗୁଜଠୁ ଆରମ୍ଭ, ସେଇ ମହାପ୍ରଭୁଙ୍କ ପଛପଟ ପର୍ବାଠୁ ଶେଷ। କାହିଁକି ନା ମହାପ୍ରଭୁଙ୍କ ପଛରେ ପର୍ବା ଯେଉଁ ରହୁଛି, ତା ଦେହରେ କୀର୍ତ୍ତିମୁଖ ଥାଏ, ଯେଉଁଟା ନୃସିଂହଙ୍କର ରୂପ ଥାଏ, ସେଥିରୁ ସେଇଟା ଶେଷ। ତାପରେ ଅନ୍ୟାନ୍ୟ କାର୍ଯ୍ୟ ପଡ଼ିଥାଏ, ଆଶାବାଡ଼ି, ଇସ ଜୁଆଳି, ଇ ସବୁ କାମ ହେଇଥାଏ।
କନକମୁଣ୍ଡି ପର୍ଯ୍ୟନ୍ତ, କଳସ ପର୍ଯ୍ୟନ୍ତ, ରଥର ଶୀର୍ଷ ଭାଗ ପର୍ଯ୍ୟନ୍ତ ରୂପକାରଙ୍କ କିଛି ଖୋଦେଇ ଅଛି?
ନା, ସେ ଆମର ପର୍ବା ଯାଏଁକେ ବର୍ତ୍ତମାନ ଖୋଦେଇ ଅଛି। ଆଉ ଯେଉଁ ଖୋଦେଇ ଜିନିଷ ନବକଳେବରରେ ହେଇଥାଏ, ଯେଉଁଟା ସାରଥୀ, ଘୋଡ଼ା, ପାର୍ଶ୍ୱଦେବତା, ଭଗବାନଙ୍କ ଚତୁର୍ଦ୍ଧା ବିଗ୍ରହ ସହିତ ସେ ଯେଉଁ ହେଇଥାଏ, ଆମର ଗୋଟେ ଧ୍ୱଜ ତିଆରି ହୁଏ। ସେ ଯେଉଁ ଧ୍ୱଜ ତିଆରି ହୁଏ, ସେ ଧ୍ୱଜ ନବକଳେବରରେ ହେଇଥାଏ। ବର୍ତ୍ତମାନ ସିଏ ଧ୍ୱଜ ଯାଇକି କଳସ ତଳେ ରହିଥାନ୍ତି। କାହିଁକିନା ତାଳଧ୍ୱଜ ରଥରେ ଲକ୍ଷ୍ମୀ ନୃସିଂହ, ନନ୍ଦିଘୋଷ ରଥରେ ମହାବୀର, ଆଉ ସୁଭଦ୍ରା ମାଙ୍କ ରଥରେ ହେଲା ଭୁବନେଶ୍ୱରୀ। ଏଇଟା ରହିବ କଳସ ପାଖାପାଖି ରହିବ। ସିଏ ରହିଲେ ରଥ ପ୍ରତିଷ୍ଠା ହେଇକି ସିଏ ରହିଲେ ମହାପ୍ରଭୁ ବିଜୟ କରିବେ ରଥ ଉପରେ।
ସେ କାର୍ଯ୍ୟଟି ରୂପକାର ଆଉ ତାହେଲେ ଆପଣ ଆର ମାନେ ଆର ମୂଳରୁ ଚୂଳ ପର୍ଯ୍ୟନ୍ତ ଆପଣଙ୍କର ରହିଛି?
କରନ୍ତି। ହଁ, କାମ ଅଛି, ସମସ୍ତଙ୍କର ସବୁ କାମ ଅଛି। ଶଙ୍ଖ ଚକ୍ର ରହିଥିବ, ହଳ ମୁସଳ ରହିଥିବ ଉପରେ, ଆଉ ପଦ୍ମ ଫୁଲ ରହିଥିବ। ତାପରେ ଆମେ ହେଲା ମହାପ୍ରଭୁଙ୍କର ପାଳିଆ ସେବକ। ରଥରେ ଯେତେବେଳେ ମହାପ୍ରଭୁ ବିରାଜମାନ କରିବେ, ତିନି ରଥର ରୂପକାର ସେବକମାନେ ସମସ୍ତେ ଚାହିଁକି ରହିଥିବେ ନିଷ୍ଠା ସହିତ, ମହାପ୍ରଭୁ କେମିତିଆ ବିଜୟ। କାହିଁକିନା ଆମର ଇଷ୍ଟ ଦେବତା ଜଗନ୍ନାଥ। ଆଉ ଘୋଡ଼ା ଆମେ ବାନ୍ଧିଥାଉ, ଚାର ଯେତେବେଳେ ଫିଟିବ ଘୋଡ଼ା ବାନ୍ଧିଥାଉ। କାହିଁକିନା ଆମେ ହେଲା ସାରଥୀଙ୍କର ବଂଶଧର, ମାନେ ଘୋଡ଼ା ବାନ୍ଧନ୍ତି ସାରଥୀ, ସାରଥୀଙ୍କର ବଂଶଧର। ଆମେ ଘୋଡ଼ା ବାନ୍ଧିକି ସାରଥୀ ବେଗରେ ରହିଥାଉ। କାହିଁକି ନା ଆମେ ଘୋଡ଼ାର ଦେଖାଶୁଣା କରିବୁ, ରଥ ଚାଲିଲା ବେଳେ ଦେଖାଶୁଣା କରିବୁ, ସେ ସାରଥୀଙ୍କ ପାଖରେ ବସିକି ରହିଥାଉ।
ଏଇ ଯୋଉ ଘୋଡ଼ା, ସାରଥୀ ଏସବୁ କିଏ ତିଆରି କରନ୍ତି?
ଏଇ ରୂପକାର ମାନେ ହିଁ କରନ୍ତି। ସେଟା ହୁଏ ନବକଳେବର ଟାଇମରେ, ଯେତେବେଳେ ନବକଳେବରରେ ଜଗନ୍ନାଥ ମହାପ୍ରଭୁ ତିଆରି ହେବେ, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ, ତାଙ୍କ ସହିତ ଅକ୍ଷୟ ତୃତୀୟାରେ ଆମେ ଏଠି ଶାଢ଼ୀ ବନ୍ଧେଇକି ଅନୁକୂଳ କରିଥିବୁ। ଯେଉଁ ତିନିଟା କାଠ ମାହାଣା ମାନେ ସମସ୍ତେ ଅନୁକୂଳ କରିଥିବୁ। କିନ୍ତୁ ଯେଉଁ ସାରଥୀ ଘୋଡ଼ାର କାଠ ଆସିକି ଥୁଆ ହେଇଥିବ ଚାଳିରେ, ଯୋଡ଼ା ଆଷାଢ଼ ପଇଲେ, ସେଇ ଟାଇମରେ ଅକ୍ଷୟ ତୃତୀୟାରେ ସାରଥୀ ବି ଆମେ ଅନୁକୂଳ କରିଥାଉ, ଅନୁକୂଳ କରିକି ସେ କାମ କରିଥାଉ।
ବହୁତ ବହୁତ କଥା ଆଜି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଭକ୍ତମାନଙ୍କୁ କହିଛନ୍ତି। ଏମିତି ପ୍ରତିଦିନ ଆପଣ ଟିକେ କହିବେ, ଭକ୍ତମାନେ ଶୁଣିବେ, ଖୁସି ହେବେ, ଜାଣିବେ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ। ଗୋଟେ ରଥ ନିର୍ମାଣ, ଆମେ ରଥକୁ ଦେଖୁଛେ, କ'ଣ ତିଆରି ହୁଏ, କ'ଣ ତିଆରି ହୁଏ ନାହିଁ। ଆପଣ ଦେଖିବେ ରଥ ପ୍ରଭୁଙ୍କର ପାର୍ଶ୍ୱ ଦେବତା ତିଆରି ହୁଅନ୍ତି ନାହିଁ, ଘୋଡ଼ା ତିଆରି ହୁଅନ୍ତି ନାହିଁ ଏବଂ ଶୁଆ ତିଆରି ହୁଅନ୍ତି ନାହିଁ, ସାରଥୀ ତିଆରି ହୁଅନ୍ତି ନାହିଁ। ଏସବୁ କିନ୍ତୁ ପ୍ରତି ରଥରେ ରହିବେ। ଆପଣ ଦେଖିବେ ଓଲଟ ଶୁଆ ରଥ ଉପରେ ସେ ସେମିତି ରହିଥାନ୍ତି। କିନ୍ତୁ ଆଉ ରଥର ସବୁ ଅଂଶ ନୂଆ କାଠରେ ନୂଆ ରଥ। କାରଣ ପ୍ରଭୁ ଗୋଟେ ଥର ତାଙ୍କର ଗାଡ଼ି ବ୍ୟବହାର କରିବେ, ସେ ଗାଡ଼ିକି ଭାଙ୍ଗିଦେବେ, ଆଉ ସେ ଗାଡ଼ିକି ସେ ବ୍ୟବହାର କରନ୍ତିନି। ଯେଉଁ ଦେବତାଙ୍କ ଯାନ ଆମେ କହୁଛେ, ବିଭିନ୍ନ ପ୍ରକାର ଦେବତାଙ୍କ ଯାନ ଅଛି।
ସର୍ବଶ୍ରେଷ୍ଠ ଦାନ ହେଉଛି ଯାନ ହେଉଛି ପ୍ରଭୁଙ୍କର ଏଇ ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନ। ଜଗନ୍ନାଥଙ୍କର ଗୋଟିଏ ଦେବଯାନ, ମାଙ୍କର ଗୋଟିଏ ଦେବଯାନ, ପ୍ରଭୁଙ୍କର ବଳଭଦ୍ରଙ୍କର ଗୋଟିଏ ଦେବଯାନ। ରଥ ଯାହାକୁ ଆମେ କହୁଛେ, ସେ ଯେତେ ଯାନ, କାରଣ ବିମାନ ରହିଛି, ପାଲିଙ୍କି ରହିଛି, ଚଉଦଳ ରହିଛି, ଏସବୁ ଦେବତାଙ୍କର ଯିବା ଯାତାୟାତ ପାଇଁକି, ଯିବା ଆସିବା ପାଇଁକି ସେସବୁ ବ୍ୟବହାର କରନ୍ତି। କିନ୍ତୁ ସର୍ବଶ୍ରେଷ୍ଠ ଯାନ ହେଉଛି ମହାପ୍ରଭୁଙ୍କର ରଥ, ଏବଂ ଯାହା ବୈଶାଖ ଶୁକ୍ଳ ତୃତୀୟା ଠାରୁ ଅୟମାରମ୍ଭ ହୁଏ ଏବଂ ଅୟମାରମ୍ଭ ହେବାରେ ଚଳଚଞ୍ଚଳ ଯାହା ଆପଣ ଦେଖୁଛନ୍ତି ରଥଖଳାକୁ ନାଇଁ। ତେଣୁ ରଥଖଳାକୁ ଯେତେବେଳେ ଆମେ ଆସୁ, ଆପଣମାନଙ୍କ ପାଇଁ ଆସୁ, ଏଇ କଥା କାହିଁକି ଆସୁ ନା ରଥ ନିର୍ମାଣର ନୂଆ ନୂଆ କଥା ସେବକମାନଙ୍କ ଠାରୁ ଜାଣିବା ପାଇଁ। ଆଜି ବି ଜାଣିଲେ କେତେ କଥା ରୂପକାର ସେବକ କହିଲେ, କେତେ କଥା ରୂପକାର ସେବକ କହିଲେ, ରୂପ କ'ଣ ଦିଅନ୍ତି, କ'ଣ କ'ଣ ତିଆରି କରନ୍ତି, କିଭଳି ଭାବରେ ତିଆରି କରନ୍ତି, ତାଙ୍କର ପାରମ୍ପରିକ ହାତ ହତିଆର ଅସ୍ତ୍ର ସବୁ କ'ଣ। କାରଣ ଏତେ ସେବକ ଅଛନ୍ତି, ସମସ୍ତଙ୍କର ଅସ୍ତ୍ର ଭିନ୍ନ ଭିନ୍ନ ରହିଛି। ଆଜି ଗୋଟିଏ କଥା ଜାଣିଲେ, ଭୋଇ ସେବକଙ୍କର କୋରାମୁଣ୍ଡା, ସେ କୋରାମୁଣ୍ଡାକୁ ଦେଖିବେ, କୋରାମୁଣ୍ଡାର ବ୍ୟବହାର କ'ଣ ଆପଣ ପ୍ରତ୍ୟକ୍ଷ ଭାବରେ ଯେତେବେଳେ ଦେଖିବେ ବୁଝିପାରିବେ ସେ କୋରାମୁଣ୍ଡାରେ ଶକ୍ତି ଆସୁଛି କେଉଁଠୁ। ସେ ଯେଉଁ ଆକାରରେ ସେ ମାଡ଼ ହେଉଥିବ ସେ ନିଶ୍ଚିତ ଭାବରେ କାଲିକି ଆପଣ ଦେଖିପାରିବେ। ଏବଂ ସେଇ କୋରାମୁଣ୍ଡାରେ ରୂପକାର ସେବକ ବଳଭଦ୍ରଙ୍କର କୋରାମୁଣ୍ଡାରେ ହଳ ଏବଂ ମୁସଳକୁ ଆଙ୍କିକି ଖୋଦେଇ କରିବେ। ଯେ ପର୍ଯ୍ୟନ୍ତ ଖୋଦେଇ ନ ହେଇଛି ସେ ପର୍ଯ୍ୟନ୍ତ କୋରାମୁଣ୍ଡା ଅସ୍ତ୍ରର ସ୍ୱୀକୃତ ପାଇବନି, କାରଣ ଆୟୁଧ ରହିବ। ଆମେ କହୁଛେ ଆୟୁଧ କାହାର? ନାଇଁ, ରଥ କାହାର? ରଥ ହେଉଛି ପ୍ରଭୁଙ୍କର ନିର୍ମାଣ, ପ୍ରଭୁ ନିଜେ ରହିଛନ୍ତି ଏବଂ ପ୍ରଭୁଙ୍କର ହାତ ହତିଆର ଅସ୍ତ୍ରକୁ ଆୟୁଧକୁ ବ୍ୟବହାର କରି ସମ୍ପୃକ୍ତ ସେବକମାନେ ଏଡ଼େ ଏଡ଼େ ରଥକୁ ମହାପ୍ରଭୁଙ୍କର ତିଆରି କରୁଛନ୍ତି। ଆମେ କହୁଛେ ପାରମ୍ପରିକ ଅସ୍ତ୍ର ସେମାନଙ୍କର, ସମ୍ପୃକ୍ତ ସେବକମାନଙ୍କର। ସେ ପାରମ୍ପରିକ ଅସ୍ତ୍ର ଭିତରେ ମଧ୍ୟ ପ୍ରଭୁଙ୍କର କୃପା, ପ୍ରଭୁଙ୍କର ଆୟୁଧର ଚିହ୍ନ ନ ରହିଲା ପର୍ଯ୍ୟନ୍ତ ସେ କାର୍ଯ୍ୟ ସକ୍ଷମତା ବା କାର୍ଯ୍ୟ କରିବାର ଯେଉଁ ଶକ୍ତି, ସେ କୋରାମୁଣ୍ଡା ହଉ, ବାର୍ଷି ହଉ, ଯାହା ହଉ, ଏଇ ଯେଉଁ ବାର୍ଷି ହଉ, ତାଙ୍କର ମାପକାଠି ହଉ, ଏସବୁ ପୂଜା ହୁଏ ଅକ୍ଷୟ ତୃତୀୟା ଦିନ। ଯେତେବେଳେ ରଥ କାଠ ତିନି ଗୋଟି ଅନୁକୂଳ ହୁଏ, ସେଇ ରଥ କାଠ ପାଖରେ ତାଙ୍କର ପାରମ୍ପରିକ ଅସ୍ତ୍ରକୁ ପୂଜା କରନ୍ତି, ଫୁଲ ଚନ୍ଦନ ଦେଇକି ପୂଜା କରିବେ। ଏବଂ ଆଉ ବିଶେଷ ଭାବରେ ଯେଉଁ ରଥ ଅନୁକୂଳ ଦିନ, ନିର୍ମାଣ ଅନୁକୂଳ ଦିନ ଯେଉଁ ତିନୋଟି କାଠରେ ଖଣ୍ଡୁଆ ପାଟ ପଡ଼ିଲା ଏବଂ ଆଜ୍ଞାମାଳ ପଡ଼ିଲା, ସେ ଦୃଶ୍ୟ ଆପଣ ଦେଖିଛନ୍ତି ଜୟ ଜଗନ୍ନାଥ ଟିଭିରେ। କାହିଁକି ସେ କାଠ କୁଆଡ଼େ ଗଲା? ସେ କାଠ ହିଁ ରୂପକାର ସେବକଙ୍କର କାମ ସ୍ପର୍ଶ ଆସେ। ନୃସିଂହ ଚତୁର୍ଦ୍ଦଶୀ ଆସିଲେ ସେ କାଠରେ ହତିଆର ସ୍ପର୍ଶ ଲାଗିବ, ତା ପୂର୍ବରୁ କେବେ ବି ସେ କାଠରେ ହତିଆର ସ୍ପର୍ଶ କରିବେନି ଯେଉଁ କାଠ ପୂଜା ହେଇଥିବ। ଆଉ ସେଇ କାଠରେ ହିଁ ଭଗବାନ ନୃସିଂହଙ୍କର ଆବିର୍ଭାବ ହେଇଥାଏ। ଯେମିତି କହିଲେ ରୂପକାର ସେବକ, ଯେଉଁ ରୂପକାର ସେବକ ଆଣିକି ଗୁଜ ଅନୁକୂଳ କରନ୍ତି, ପୁଣି ଗୋଟେ ଅନୁକୂଳ ମାହାତ ଶ୍ରୀଫଳ ଭାଙ୍ଗି ପ୍ରଭୁ ଯେତେବେଳେ ଯାଆନ୍ତି ଚନ୍ଦନ ଯାତ୍ରାକୁ, ପ୍ରଭୁ ଯାଆନ୍ତି ନୃସିଂହ ଚତୁର୍ଦ୍ଦଶୀ ଦିନ, ସେଇଦିନ ଏଇ ସ୍ଥାନରେ ପ୍ରଭୁ ଟିକେ ରହିବେ। ଏଇ ରୂପକାର ସେବକ ପୁଣି ପ୍ରଭୁ ଗୁଜ ଅନୁକୂଳ କରିବୁ, ସ୍ମରଣ କରି, ଚିନ୍ତା କରି, ପ୍ରାର୍ଥନା କରି, ସମର୍ପିତ ହେଇକି ଗୁଜ ଅନୁକୂଳ କରନ୍ତି। ଏବଂ ସେଇ ଗୁଜରେ ଯେଉଁ ତିନୋଟି କାଠ ପୂଜା ହେଇଥାଏ, ସେଇ ପୂଜା କାଠରେ ହିଁ ଭଗବାନ ନୃସିଂହଙ୍କର ସିଂହ ବିରଳକୁ ଖୋଦେଇ କରନ୍ତି। କେତେ ବିଧାନ ରହିଛି, କେତେ ନିଷ୍ଠା, କେତେ ଭକ୍ତି, କେତେ ଶ୍ରଦ୍ଧା, କେତେ ବିଶ୍ୱାସ। ରଥକୁ ତିଆରି କରିବା ତାଙ୍କ ମନରେ ଯେତିକି ବିଶ୍ୱାସ ରହିଥାଏ, ରଥ ନିର୍ମାଣ ଦେଖିଲା ବେଳକୁ ସେତିକି ବିଶ୍ୱାସ ଆମର ଆସୁଥାଏ। ରଥ ନିର୍ମାଣ ଦେଖିଦେବେ ବିଶ୍ୱାସ। ତେଣୁ କୋରାମୁଣ୍ଡା କଥା, ସିଙ୍ଗଡ଼ା ବାଡ଼ିଆ କଥା, ଜନ୍ତାଗଡ଼ କଥା କାଲିକି ଦେଖିବେ, କାରଣ ଜନ୍ତାଗଡ଼ର ଆଜି ଚଳଚଞ୍ଚଳ ହେଇନାହାନ୍ତି। ଭୋଇ ସେବକମାନେ ପ୍ରସ୍ତୁତି କାଲିଠୁ କରିଛନ୍ତି, ଆଜି ବି ପ୍ରସ୍ତୁତି କରୁଛନ୍ତି। କିନ୍ତୁ ସେ ଦୃଶ୍ୟ ଯେତେବେଳେ ପ୍ରତ୍ୟକ୍ଷ ଦେଖିବା, ଜନ୍ତାଗଡ଼ର ଆନନ୍ଦ ଏବଂ ଜନ୍ତା କୋରାମୁଣ୍ଡାର ଭାବ କିଭଳି ଭାବରେ କାର୍ଯ୍ୟ କରୁଛି ତାହା ଜାଣିପାରିବେ। କିନ୍ତୁ ଆଜିର ରଥଖଳା ଖବରକୁ, ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରଥଖଳା ଖବରକୁ ଏଠି ରଖିବା। ଆଶା ରଖୁଛି, ବିଶ୍ୱାସ କରୁଛି ଆପଣ ପ୍ରତିଦିନ ଆମ ସହିତ ରହିବେ, ମହାପ୍ରଭୁଙ୍କର ରଥ ନିର୍ମାଣ ସମ୍ପର୍କରେ ଜାଣିବେ, ପୁଣ୍ୟତା ଅର୍ଜନ କରିବେ, ମନର ଶାନ୍ତି, ମନର ବିଶ୍ୱାସ ବଢ଼େଇବେ। ତେଣୁ ଆସନ୍ତୁ ଏ କାର୍ଯ୍ୟକ୍ରମକୁ ରଥଖଳା ଖବରକୁ ରଖି ସିଂହଦ୍ୱାର ପାଖକୁ ଯିବା। ମହାପ୍ରଭୁଙ୍କର ଭକ୍ତମାନେ ଅପେକ୍ଷା କରିଛନ୍ତି, ତାଙ୍କ କଥା ସିଏ କହିବେ, ତାଙ୍କ କଥାରେ ଆମେ ପ୍ରଭୁଙ୍କୁ ପାଇବା, ତାଙ୍କ କଥାରେ ଆମ ବିଶ୍ୱାସକୁ ଦୃଢ଼ କରିବା। କ'ଣ ଭକ୍ତ ଅନୁଭୂତି। ତେଣୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଯିବା ପୂର୍ବରୁ କାର୍ଯ୍ୟକ୍ରମ ସୂଚନା ଟିକେ ଜାଣିବା।
କାର୍ଯ୍ୟକ୍ରମ ସୂଚନା ପରେ ଆଉ ଗୋଟିଏ ପରିବେଶ, ଆଉ ଗୋଟିଏ ନିଆରା ଅନୁଭବ କରିବା। ତେଣୁ କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ସମସ୍ତେ କହିବା ଏକ ସ୍ୱରରେ, ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।